ରବି ପ୍ରୋକ୍ୟୁରମେଣ୍ଟ ଆଜି ପ୍ରକୃତରେ ସରିଯାଉଛି, କିନ୍ତୁ ଆମେ ଦେଖିଲୁ 4-5ଟି ଜିଲ୍ଲାରେ ଏ ପର୍ଯ୍ୟନ୍ତ ଫାର୍ମାର୍ସମାନଙ୍କର ଧାନ ପଡ଼ି ରହିଛି। ତ ତାକୁ ଉଠାଇବା ପାଇଁ ଆମେ ଡିସିସନ୍ ନେଇଛୁ ଯେ 3 ତାରିଖ ପର୍ଯ୍ୟନ୍ତ ଇଏ ପ୍ରୋକ୍ୟୁରମେଣ୍ଟ ଚାଲୁ ରହିବ, ଆଉ ସମସ୍ତଙ୍କର ଧାନ ଫାର୍ମାର୍ସମାନଙ୍କର ଯେଉଁମାନଙ୍କୁ ଟୋକନ୍ ଦିଆଯାଇଛି ତାକୁ ସବୁ ଉଠାଯିବ। ଆଜି ପର୍ଯ୍ୟନ୍ତ ଆମେ ଦେଖୁଥିଲୁ ଯେ 3,36,052 ଜଣ ଫାର୍ମାର୍ସ ତାଙ୍କର ଧାନ ବିକିଛନ୍ତି ଏବଂ 18,79,919 ମେଟ୍ରିକ୍ ଟନ୍ ଧାନ କିଣା ସରିଲାଣି। 3 ତାରିଖ ପର୍ଯ୍ୟନ୍ତ ଯଦି ଚାଲିବ, ଏ ନିଶ୍ଚୟ 20 ଉପରେ କ୍ରସ୍ କରିଯିବ। 20 ଲକ୍ଷ ମେଟ୍ରିକ୍ ଟନ୍ ଆମର ଟାର୍ଗେଟ୍ ଥିଲା, ସେ ହେଇଯିବ।
ସାର୍, କେତେ ଚାଷୀ ପଞ୍ଜୀକରଣ କରିଥିଲେ ଆଉ ବାକି ଅଛନ୍ତି କେତେ ଚାଷୀ ଧାନ?
ପଞ୍ଜୀକରଣ କରିଥିବା ପ୍ରାୟ ସମସ୍ତ ଚାଷୀ ଧାନ ବିକିଛନ୍ତି, କାଁ ଭାଁ ଜଣେ ଅଧେ ରହିଛନ୍ତି, ସମସ୍ତେ କିଣିଛନ୍ତି, ବିକିଛନ୍ତି।
ସାର୍, ଆଉ କୋଉ କୋଉ ଜିଲ୍ଲାରେ ବର୍ତ୍ତମାନ ପର୍ଯ୍ୟନ୍ତ ରହିଛି ପେଣ୍ଡିଂ?
5ଟା ଜିଲ୍ଲା ସାର୍, କୋଉ କୋଉଟା?
ନୂଆପଡ଼ା କିଛି ରହିଯାଇଛି, କିଛି ବାଲେଶ୍ୱର ରହିଛି, ଆଉ କିଛି କିଛି ଜିଲ୍ଲାରେ ମଧ୍ୟ ଅଳ୍ପ ଅଳ୍ପ କିଛି କିଛି ରହିଛି। ସେଥିପାଇଁ ଆମେ 3 ଦିନ ପର୍ଯ୍ୟନ୍ତ ବଢ଼େଇଲୁ, 3 ତାରିଖ ପର୍ଯ୍ୟନ୍ତ ଏ ପ୍ରୋକ୍ୟୁରମେଣ୍ଟ ଚାଲିବ।
ବିଜେଡି ବର୍ତ୍ତମାନ ପ୍ରେସମିଟ୍ କରିଥିଲା, ସେ କହିବା କଥା 15 ଦିନ ସରକାର ବଢାନ୍ତୁ ବୋଲି। ସେ କିଭଳିଆ ରାଜନୀତି
ନାଇଁ, ଏତେ ନାହିଁ, ଅଳ୍ପ ଅଳ୍ପ ସଂଖ୍ୟାରେ ଅଛି। ଆମେ ଟାର୍ଗେଟ୍ କରିଥିଲୁ 20 ଲକ୍ଷ ମେଟ୍ରିକ୍ ଟନ୍, ଆମେ 19 ଲକ୍ଷ ମେଟ୍ରିକ୍ ଟନ୍ ଆମେ ଟଚ୍ କରିସାରିଲୁଣି। ଆଉ 3 ଦିନ ଭିତରେ ଆଉ ଲକ୍ଷେ ମାନେ କିଣା ହେଇଯିବ। ପ୍ରାୟ ଯେତିକି ଆମେ ଟୋକନ୍ ଦେଇଛୁ ସବୁ ଧାନ ଆମେ କିଣିନେବୁ ନିଶ୍ଚୟ ନିଶ୍ଚୟ, ଆଉ ଅଧିକା ବଢ଼ିବାର ଆବଶ୍ୟକତା ନାହିଁ,
3 ଦିନରେ ସେ ଟୋକନ ସବୁ ହେଇଯିବ, ବଢେଇବାର ଆଉ ଅଧିକ ବଢେଇବାର ଆବଶ୍ୟକ।
ବିରୋଧୀ ଅଭିଯୋଗ କରୁଛନ୍ତି, ଭାବୁଛନ୍ତି ଯଥାର୍ଥ।
ହେଇଯିବ। ନାଇଁ, ଏ ରାଜନୀତି କରୁଛନ୍ତି, ତାଙ୍କ ଅମଳ ତ ସେ କିଛି କଲେ ନାହିଁ। 100 ଟଙ୍କା ବୋନସ୍ ଦେବା କଥା ଦେଲେ ନାହିଁ। ସିଏ ଧାନ ତାଙ୍କର ମୁଁ ଗୋଟେ ଦେଖୁଥିଲି, ସେ ଗୋଟେ ସିଜନରେ 23-24ରେ ତା 4 ଲକ୍ଷ କୃଷକଙ୍କର ଟୋକନ୍ ଲାପ୍ସ ହେଇଗଲା, 4 ଲକ୍ଷ। ତ କ'ଣ କରୁଥିଲେ ସେମାନେ? ଟୋକନ୍ ଲାପ୍ସ ହେଇଗଲେ ତାଙ୍କର କିଛି କହିବାର ନାହିଁ। ଧାନ ଯଦି କୃଷକ ଆତ୍ମହତ୍ୟା କରୁଥିଲା ବି ତାଙ୍କର କିଛି ଯାଏ ଆସ ନାହିଁ। ସିଏ ଗୋଟେ ଏଇଭଳିଆ ଗୋଟେ ସରକାର ଚାଲିଥିଲା। କିନ୍ତୁ ଆମ ସରକାର ବହୁତ ରେସ୍ପନ୍ସ ଅଛି, ବହୁତ ସମ୍ବେଦନଶୀଳ। ଆମେ ସେଥିପାଇଁ 3 ଦିନ ବଢ଼େଇଲୁ। ଭାବୁଛି 3 ଦିନ ଭିତରେ ସବୁ ଧାନ ଆମେ କିଣିବୁ। ଆମର ଲକ୍ଷ୍ୟ କାହାକୁ ଅସୁବିଧାରେ ପକାଇବୁନି, ସବୁ ଧାନ ଆମେ କିଣିବୁ।